ଅନୁଗୁଳ ଜିଲ୍ଲା ବନ୍ତଳା ବଜାରରେ ଅଗ୍ନିକାଣ୍ଡ ଘଟିଛି। ଚୁଲିରୁ ନିଆଁ ଲାଗି ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ତା ସହ ଘରର ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ମୃତ ମହିଳା ଦୁଇ ଜଣ ଦୁଇ ଭଉଣୀ ବୋଲି ସୂଚନା ମିଳିଛି। ଯାହା ସୂଚନା ରହିଛି, ସେପଟେ ଅନୁଗୁଳରେ ମଧ୍ୟ ବନ୍ତଳା ବଜାରରେ ଅଗ୍ନିକାଣ୍ଡ ଘଟିଛି। ଚୁଲିରୁ ନିଆଁ ଲାଗି ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘରର ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଯେଉଁ ମହିଳା ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ସେମାନେ ଦୁଇ ଭଉଣୀ ବୋଲି ଅନୁମାନ କରାଯାଉଛି ବା ସୂଚନା ମିଳୁଛି, ସେମାନେ ଦୁଇ ଭଉଣୀ। ଅନୁଗୁଳ ଜିଲ୍ଲା ବନ୍ତଳା ବଜାରରେ ଅଗ୍ନିକାଣ୍ଡ ଘଟିଛି। ଚୁଲିରୁ ନିଆଁ ଲାଗି ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ତା ସହ ଘରର ସମସ୍ତ ଆସବାବପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଯେଉଁ ଦୁଇ ମହିଳାଙ୍କର ମୃତ୍ୟୁ ଘଟିଛି, ସେମାନେ ଦୁଇ ଭଉଣୀ ବୋଲି ସୂଚନା ରହିଛି ଏବଂ ଅଗ୍ନିକାଣ୍ଡରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଅନୁଗୁଳ ଜିଲ୍ଲା ବନ୍ତଳା ବଜାରରେ ଏହି ଅଘଟଣ ଘଟିଛି। ଚୁଲିରୁ ନିଆଁ ଲାଗି ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଛି। ଯେଉଁ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଛି, ସେମାନେ ଦୁଇ ଭଉଣୀ ବୋଲି ଜଣାପଡ଼ୁଛି। ନିଆଁରେ ବ୍ୟାପକ ଆସବାବପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିରଜା ଦାସ। ବିରଜା, ଯେଉଁ ଅଗ୍ନିକାଣ୍ଡ ଘଟିଲା, କେଉଁ ପରିସ୍ଥିତିରେ ଏମିତି ଗୋଟେ ଅଗ୍ନିକାଣ୍ଡ ଘଟିଲା ଏବଂ ଦୁଇ ମହିଳାଙ୍କର ମୃତ୍ୟୁ ଘଟିଲା, କ'ଣ ରହିଛି ସୂଚନା ନେଇ?
ହଁ ସୁଭଲକ୍ଷ୍ମୀ, ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବନ୍ତଳା ବଜାରରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଦୁଇ ଭଉଣୀ ନିଆଁରେ ଶ୍ୱାସ ପୋଡ଼ି ହୋଇ ଶ୍ୱାସରୁଦ୍ଧ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଦୁଇ ଭଉଣୀ ନାମ ହେଲେ ବିମଳା ଗାହାଣ ଆଉ ଉଜ୍ଜଳ ଗାହାଣ। ଏଇ ଘଟଣା ପ୍ରାୟ ସକାଳ 5ଟା ବେଳେ ଜଣାପଡ଼ିଲା। ସକାଳ 5ଟା ବେଳେ ଯେତେବେଳେ ତାଙ୍କ ପଡ଼ୋଶୀ ଆଉ ସମ୍ପର୍କୀୟମାନେ ଦେଖିଲେ ଯେ ଘର ଭିତରୁ ଧୂଆଁ ବାହାରୁଛି, ସେ ନେଇ ତାପରେ ଘର ଭିତରେ ଘର ଭଙ୍ଗାଭଙ୍ଗି କରି ଆଜବେଷ୍ଟ ତାଡ଼ି ଦେଖିବା ଅବସ୍ଥାରେ ତାଙ୍କ ଦୁଇ ଭଉଣୀଙ୍କର ଶ୍ୱାସରୁଦ୍ଧ ଅବସ୍ଥାରେ ପଡ଼ିଥିବା ଦେଖିବାକୁ। ଏ ନେଇକି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତାପରେ ଅଗ୍ନିଶମ ବିଭାଗ ଖବର ପାଇ ଆସି ଦୁଇ ଭଉଣୀକୁ ଉଦ୍ଧାର କରିଥିଲା। ଏହା ସହିତ ତାଙ୍କୁ ଯେତେବେଳେ ଆସିଲେ, ବନ୍ତଳା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଉଭୟ ଭଉଣୀକୁ ଦେଖିଲେ ଯେ ମୃତ, ତେଣୁ ତାଙ୍କୁ ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ପଠାଯାଇଛି। ଆଉ ପୋଲିସ ମଧ୍ୟ ଘଟଣାର ଅନୁସନ୍ଧାନ ତଦନ୍ତ ଜାରି ଅଛି। କେଉଁ ପରିସ୍ଥିତିରେ କିଭଳି ଭାବରେ ଦୁଇ ଭଉଣୀଙ୍କର ଶ୍ୱାସରୁଦ୍ଧ ଅବସ୍ଥାରେ ମୃତ୍ୟୁ ଘଟିଲା, ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ବିରଜା, ଯେତେବେଳେ ଆପଣ କହୁଛନ୍ତି 5ଟାରେ ହିଁ ଦେଖିବାକୁ ମିଳିଲା, ପ୍ରକୃତରେ ଅଗ୍ନିକାଣ୍ଡ କେତେବେଳେ ଘଟିଛି ସେ ନେଇ କିଛି ସୂଚନା ରହିଛି? କାହିଁକିନା ଲୋକମାନେ ହିଁ 5ଟାରେ ଦେଖିଲେ କି ଘରୁ ଧୂଆଁ ବାହାରୁଛି।
ହଁ, ଯାହା ତାଙ୍କର ଆମେ ଭାଉଜଙ୍କର ପ୍ରତିକ୍ରିୟା ନେଇଥିଲି, ଦୁଇ ଭଉଣୀ ଗୋଟିଏ ଘରେ ରହୁଥିଲେ, ତାଙ୍କ ଭାଇଙ୍କର ପରିବାର ଅନ୍ୟ ଏକ ଘରେ ରହୁଥିଲେ। ସେ ପ୍ରାୟ ଯାହା ତାଙ୍କର କହିବା କଥା, ରାତି ପାଖାପାଖି 3ଟା ବେଳେ ଏଭଳି ଘଟଣା ଘଟିଛି। ତେଣୁ 3ଟା ବେଳେ ଏଇ ଘଟଣା ଘଟିଥିବା ବୋଲି ସେମାନେ ମଧ୍ୟ ଅନୁମାନ କରୁଛନ୍ତି। ମାତ୍ର ଯେତେବେଳେ 5ଟା ବେଳେ ସେ ବାହାରିଲେ, ସେ ଘରୁ ଧୂଆଁ ବାହାରୁଥିବା ଜାଣିବାକୁ ପାଇଥିଲେ ଏବଂ ଏ ସମ୍ପର୍କରେ ଅବଗତ ହେଲେ ଆଉ ତାଙ୍କ ପଡ଼ୋଶୀ ସମ୍ପର୍କୀୟମାନଙ୍କୁ ଜଣାଇଥିଲେ। ସେମାନେ ଆସି ଘର ଭିତରେ ଦେଖିଥିଲେ ଦୁଇ ଭଉଣୀ ଶ୍ୱାସରୁଦ୍ଧ ପଡ଼ିଥିଲେ। ତେଣୁ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇଥିଲା, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ଯାହା ଜଣାପଡୁଛି, ଡିବିରି ନିଆଁ ଲାଗି ତାଙ୍କ ଶ୍ୱାସରୁଦ୍ଧ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି।
ବିରଜା, ଯେଉଁ ଦୁଇ ଭଉଣୀଙ୍କର ମୃତ୍ୟୁ ଘଟିଛି, ସେମାନଙ୍କ ସହିତ ଆଉ ସବୁ କିଏ ରହୁଥିଲେ ତାଙ୍କ ପରିବାରରେ? ଯେଉଁ ଘରେ ନିଆଁ ଲାଗିଛି ତାଙ୍କ ପାଖ ପଡ଼ୋଶୀ କ'ଣ କହୁଛନ୍ତି? ସେମାନଙ୍କ ପରିବାରରେ ଆଉ ସବୁ କିଏ କିଏ ଅଛନ୍ତି? କେମିତି ଏ ନିଆଁ ଲାଗିଲା, କେଉଁଠୁ ନିଆଁ ବ୍ୟାପିଲା?
ନା ହଁ ସୁଭଲକ୍ଷ୍ମୀ, ମୁଁ ଯାହା କହିଲି, ତାଙ୍କ ପରିବାରରେ ଭାଇଙ୍କର ପରିବାର ଗୋଟିଏ ଘରେ ରହୁଥିଲେ, ସେ ପାଖ ଘରେ ପାଖ କୋଠରେ, ଆଉ ଏଇ ଦୁଇ ଭାଇ ଅନ୍ୟ ଏକ କୋଠରେ ରହୁଥିଲେ। ଏଇ ଦୁଇ ଭଉଣୀ ଯୋଉ ଅନ୍ୟ କୋଠରେ ରହୁଥିଲେ, ସେଇ ଘରେ ହିଁ ନିଆଁ ଲାଗିଛି। ସେଇ ଘରେ ହିଁ ଡିବିରୁ ନିଆଁ ଲାଗିଥିବା ବୋଲି ଅନୁମାନ କରାଯାଉଛି ପ୍ରାଥମିକ ସ୍ତରରେ। ଆଉ ସେଇ
ତ ପାଖ ରୁମ୍ରେ ଯେଉଁ ଲୋକମାନେ ଥିଲେ ସେମାନେ କେମିତି ଜାଣିପାରିଲେନି କି ଅନ୍ୟ ଘରେ ନିଆଁ ଜଳୁଛି ବୋଲି?
ଉଠିଲେ ସେମାନେ ବି, ସେମାନେ ତାଙ୍କର କହିବା କଥା, ଆମେ ବି ନିଦରେ ଶୋଇଥିଲୁ, ପାଖାପାଖି 3ଟା ବେଳରେ ଏଇ ଘଟଣା ଘଟିଥିବ ବୋଲି ଅନୁମାନ କରାଯାଉଛି। ସେ ନିଦରୁ ଉଠିଥିଲେ, ତାପରେ ଦେଖିବାକୁ ପାଇଥିଲେ ଯେ ଘର ଭିତରେ ଧୂଆଁ ବାହାରୁଛି। ତେଣୁ ଏ ନେଇ ସେମାନେ ଯୋଉ ତାଙ୍କର ଅନ୍ୟ ପଡ଼ୋଶୀମାନଙ୍କୁ ଅବଗତ କରିଦେଲେ। ତାଙ୍କ ଭାଉଜ ପ୍ରଥମେ, ଯୋଉ ଦୁଇ ଭଉଣୀଙ୍କର ଭାଉଜ ଯିଏ, ସେ ପ୍ରଥମେ ଏ ବିଷୟରେ ଜାଣିବାକୁ ପାଇଥିଲେ, ତାଙ୍କ ପଡ଼ୋଶୀମାନଙ୍କୁ ଅବଗତ କରିଥିଲେ। ତାପରେ ହିଁ ସେ ଜଣାପଡ଼ିଲା ଯେ ଦୁଇ ଭଉଣୀ ଶ୍ୱାସରୁଦ୍ଧ ଅବସ୍ଥାରେ ଘର ଭିତରେ ମୃତ୍ୟୁବରଣ କରିଛନ୍ତି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କ ସୂଚନା ପାଇଁ। ଏଥିଲେ ବିରଜା ଯିଏ କହୁଥିଲେ କି ଅନୁଗୁଳ ଜିଲ୍ଲା ବନ୍ତଳା ବଜାରରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ହୁଏତ କେଉଁ କାରଣରୁ ତାହା ଜଣାପଡ଼ିନାହିଁ, କିନ୍ତୁ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଛି। ଦୁଇ ଭଉଣୀ, ଯେଉଁ ଦୁଇ ମହିଳାଙ୍କର ମୃତ୍ୟୁ ଘଟିଛି, ସେମାନେ ହେଉଛନ୍ତି ଦୁଇ ଭଉଣୀ। ପ୍ରକୃତରେ କାରଣ ମଧ୍ୟ ଜଣାପଡ଼ିନାହିଁ କି କିଭଳି ଭାବେ ଏ ଅଗ୍ନିକାଣ୍ଡ ଘଟିଲା।